ବନ୍ଧୁଗଣ, ସୂଚନା ଅନୁଯାୟୀ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଥିଲା, ତାହାର ସ୍ପଷ୍ଟୀକରଣ ରଖିଛନ୍ତି ଅନୁଭବ ମହାନ୍ତି। ଏଥିରେ ଲେଖା ଅଛି ଯେ ମୂଳରୁ ଦିଆସିଲ ମରା ହୋଇନାହିଁ, ସିଆଡ଼େ ନିଆଁ ଲାଗି ଧୂଆଁ ବାହାରିଲାଣି। ଅର୍ଥାତ୍ ଯାହା ଚର୍ଚ୍ଚା ହେଉଥିଲା ସେ ସବୁ ମିଛ। ଅନୁଭବ ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଏହି କଥା ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଥିଲା। ବର୍ତ୍ତମାନ ଏଇଠାରେ ଦୁଇଟି ଫଟୋ ସେୟାର କରାଯାଇଛି। ଅନୁଭବଙ୍କ ସହିତ ତାଙ୍କ ସ୍ତ୍ରୀଙ୍କ ଫଟୋ ରହିଛି। ମାତ୍ର ଏହା ରିଅଲ ନୁହେଁ, ଏହା ରିଲ୍ ଥିଲା। ଅର୍ଥାତ୍ ଏହି ଦୃଶ୍ୟଟି ସୁଟିଂ ସମୟର ଅଟେ। ଏହି ଫେସବୁକ୍ ସାଇଟ୍ରେ ଯେଉଁ ଫଟୋଟି ସେୟାର କରାଯାଇଛି, ତାହା ହେଉଛି "welcome to wedding", ଶୁଭ ବିବାହକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରେମ ଓ ଶ୍ୱେତା, ଅର୍ଥାତ୍ ଅନୁଭବଙ୍କ ନାମ ଏଠାରେ ପ୍ରେମ ହୋଇଥିବା ସମୟରେ ଶ୍ୱେତା ନାମରେ ଯେଉଁ ଅଭିନେତ୍ରୀ ଅଭିନୟ କରୁଛନ୍ତି, ସେ ତାଙ୍କ ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି। ଏହି ଦୃଶ୍ୟ ଅନୁଭବଙ୍କ ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଅଟେ। ଆଉ ଏହି ଫଟୋ ମାଧ୍ୟମରେ ସୋସିଆଲ ସାଇଟ୍ରେ ଏଇଭଳି ପ୍ରତିକ୍ରିୟା ଲେଖାଯାଇଛି। ଏହା ଥିଲା ଏକ ଗୁଜବ, ଯାହାକୁ ଅନୁଭବଙ୍କ କେହି ଜଣେ ଫ୍ୟାନ୍ ଏଇଭଳି ସେୟାର କରିଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅନୁଭବଙ୍କର ଅନେକ ପ୍ରଶଂସକ ତଥା ଫ୍ୟାନ୍ ରହିଥିବା ବେଳେ ଏଇଭଳି ଭାବରେ ଖବର ତାଙ୍କୁ ନିରାଶ କରିଛି। ଅନୁଭବ କହିଛନ୍ତି ଯେ ମୁଁ ଏହି ବିବାଦରେ ବିଶେଷ କିଛି କହିବି ନାହିଁ। ଯଦି ବିବାହ କରିବାର ହେବ, ତେବେ ମୁଁ ସମସ୍ତଙ୍କୁ ସାମ୍ନାରେ କରିବି। ଏଇଭଳି ଲୁଚି ଛପି କେଉଁ କାରଣବଶତଃ କରିବି? ଅନୁଭବଙ୍କ ଦ୍ୱିତୀୟ ବିବାହ କେବେ ହେବ, ଏହାକୁ ନେଇ ସମସ୍ତଙ୍କ ଫ୍ୟାନ୍ସ ଚାତକ ଭଳି ଚାହିଁ ବସିଛନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ କମୁ ନଥିବା ସମୟରେ ଏଇଭଳି ଖବର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମାତ୍ର ଏହି ମାମଲା ତାଙ୍କର କୌଣସି ହାତ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ବନ୍ଧୁଗଣ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।